ଫୋନି ପରେ ବଢ଼ିଛି ଦୁର୍ଦ୍ଦଶା। ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଚାଷ ବି ଉଜୁଡ଼ି ଯାଇଛି। ପିଇବାକୁ ମୁନ୍ଦେ ପାଣି ବି ମିଳୁନି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ସେପଟେ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ବାତ୍ୟା ଫୋନି କେନ୍ଦ୍ରାପଡ଼ା ସହର ଓ ଏହାର ଆଖପାଖ ଗାଁମାନଙ୍କରେ ଛାଡ଼ିଯାଇଛି ଅସରନ୍ତି ଦୁଃଖ ଓ ଦୁର୍ଦ୍ଦଶା। ଏବେ ବି ରାସ୍ତାକଡ଼ରେ ପଡ଼ି ରହିଛି ଗଛ ଓ ବିଦ୍ୟୁତ୍ ଖୁଣ୍ଟି। ଏଣେ କାହା ଘରର ଛପର ଉଡ଼ିଯାଇଛି ତ ଆଉ କାହାର ଦୋକାନ ଘରର ଛାତ ବି ଭାଙ୍ଗିଯାଇଛି। ବାତ୍ୟା ଫୋନିର ତାଣ୍ଡବରେ ଶହ ଶହ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଥିବାରୁ ମୁଣ୍ଡ ଗୁଞ୍ଜିବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏଭଳି ଦୁର୍ଦ୍ଦିନ ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ପିଇବା ପାଣି ସମସ୍ୟା। ପ୍ରଶାସନ ପକ୍ଷରୁ କେଉଁଠି ରିଲିଫ୍ ପହଞ୍ଚିଛି ତ ଆଉ କାହାକୁ ନିରାଶ ହେବାକୁ ପଡ଼ିଛି। ବାତ୍ୟାରେ ସ୍କୁଲ ଘର ଭାଙ୍ଗିଯାଇଥିବାରୁ ଯଥାଶୀଘ୍ର ଏହାର ମରାମତି ନହେଲେ ପିଲାଙ୍କ ପଢ଼ାରେ ବ୍ୟାଘାତ ହେବ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଛପର ଉଡ଼ି ଯାଇଛି, ଏପର୍ଯ୍ୟନ୍ତ ଖଣ୍ଡେ ଖଣ୍ଡେ ପଲିଥିନ୍ ଦେବା ନିହାତି ଆବଶ୍ୟକ। ବର୍ଷା ଫର୍ଷା ତୁହାକୁ ତୁହା ଉଠଉଛି, ଆଉ ପଲିଥିନ୍ ଖଣ୍ଡେ ମିଳିନି। ମୌଳିକ ଆବଶ୍ୟକ କହିଲେ ପାନୀୟ ଜଳର ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଲାନି। ଆଉ ବାକି ହେଲା ରାସ୍ତାଘାଟ ଏପର୍ଯ୍ୟନ୍ତ ସଫାସଫି ହେଇନି, ଗଛ ପଡ଼ି ରହିଛି ରାସ୍ତା ଉପରେ, ଯାହାଫଳରେ କି ଆମେ ଯୋଗାଯୋଗ ହେଇପାରୁନି ବାହାର ଦୁନିଆ ସହିତ। ଆମେ ତ ସମ୍ପୂର୍ଣ୍ଣ ବିଚ୍ଛିନ୍ନାଞ୍ଚଳ ଭଳିଆ ରହିଛୁ। ଆଉ
ଯେ ଯେତିକି ଗଛ ଏବଂ ଛାତ କାନ୍ଥ ଯେତିକି ଆଫେକ୍ଟ କରିଛି, ତାହା ନିଶ୍ଚିତ ଭାବରେ ସମର ଭ୍ୟାକେସନ୍ ବା ନ୍ୟୁ ସେସନ୍ ଆରମ୍ଭ ହେଲା ବେଳକୁ ଯଦି ମରାମତି କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ବିଦ୍ୟାଳୟର ମଧ୍ୟ ପାଠପଢ଼ା ପାଇଁ ବ୍ୟାଘାତ ସୃଷ୍ଟି ହେବ।
ଏପଟେ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆକଳନ ପରେ କ୍ଷତିଗ୍ରସ୍ତଙ୍କୁ ସବସିଡି ଓ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆବାଉଟ୍ 80% ଲୋକଙ୍କୁ କନେକ୍ସନ୍ ରେଷ୍ଟୋର କରାଯାଇଛି ଏବଂ ଆସନ୍ତା 2-3 ଦିନ ମଧ୍ୟରେ ବାକି 100% ରେଷ୍ଟୋରେସନ୍ ହେଇଯିବ ବୋଲିକି ଯାହା ସମୀକ୍ଷାରେ ଜଣାପଡ଼ୁଛି। ବର୍ତ୍ତମାନ ରବି ଫସଲର ବି ଆକଳନ ସାଇମଲ୍ଟେନିୟସଲି କରୁଛନ୍ତି ଆଗ୍ରିକଲଚର ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ। ସେମାନଙ୍କୁ ଆଗ୍ରିକଲଚର ଇନପୁଟ୍ ସବସିଡି ଆଉ ଅନ୍ୟାନ୍ୟ ସାହାଯ୍ୟ ମଧ୍ୟ ଦିଆଯିବ।
ମିଳିଥିବା ତଥ୍ୟ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 1019ଟି ଗାଁ, ପୌରପାଳିକାର 41ଟି ୱାର୍ଡର 7.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।